ବିଧାନସଭା ନିର୍ବାଚନ ପୂର୍ବରୁ କାଳିଆ ସହାୟତା ପରି ପଞ୍ଚାୟତ ନିର୍ବାଚନ ଆଗରୁ କୋଭିଡ ସହାୟତା ଥୋପ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। 7 ଦିନରେ 350 କୋଟି ଟଙ୍କା ବାଣ୍ଟିବେ ସରକାର। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା, ଆଜି ବି ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗତକାଲି ଜଗନ୍ନାଥ ଓ ଜଣେ ମହିଳାଙ୍କର ମିଛ ଧରା ପରୀକ୍ଷା ହୋଇଥିବା ସୂଚନା। ମାମଲାରେ ସାକ୍ଷୀ କୁହାଯାଉଥିବା ଜଣେ ବ୍ୟକ୍ତିଙ୍କର ଆଜି ହେବ ଲାଇ ଡିଟେକ୍ସନ ପରୀକ୍ଷା। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। 5 ରାଜ୍ୟରୁ 19 ନୂଆ ସଂକ୍ରମିତ ଚିହ୍ନଟ। 174 ଛୁଇଁଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 80 ପ୍ରତିଶତଙ୍କଠାରେ ଲକ୍ଷଣ ନଥିବା ସଂସଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, ଓମିକ୍ରନ୍ ମୁକାବିଲାରେ କାମ କରିନପାରେ ଟିକା। ମଡର୍ଣ୍ଣା କହିଲା, ବୁଷ୍ଟର ଡୋଜ୍ ଏହି ଭୂତାଣୁ ପାଇଁ ଫଳପ୍ରଦ। ଭାରତୀୟ ଗବେଷକ କହିଲେ, ଏପର୍ଯ୍ୟନ୍ତ ଦେଶରେ ମିଳିନି ପ୍ରମାଣ। ଏପଟେ ଫେଜ୍ 3 ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 3.5 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠୁ ଥଣ୍ଡା ସହର। 19ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତିର ତାପମାତ୍ରା। ଆହୁରି 2ରୁ 3 ଦିନ ଯାଏ ଶୀତ ବଢ଼ିବା ଆଶଙ୍କା। ସୁମିତ ତପସ୍ୱିନୀଙ୍କ ବିବାଦରେ ନାଟକୀୟ ମୋଡ଼। ନ୍ୟାୟ ଦେବାକୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୁଲିସ ଉପସ୍ଥିତିରେ ଅସନ୍ତୋଷ ତେଜୁଥିଲେ ବି ନାଚାର ଥିଲେ ଅଧିକାରୀ। ମାମଲା ବିଚାରାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କ ଆଚରଣ ନେଇ ଉଠିଲା ପ୍ରଶ୍ନ। ଏବଂ ବଡ଼ ଠାକୁରଙ୍କ ବଡ଼ ଭକ୍ତ ଦାନ କଲେ 20 ଲକ୍ଷ ଟଙ୍କା। ବାଲେଶ୍ୱର ଖଇରା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ଦାସଙ୍କ ଶ୍ରୀମନ୍ଦିରକୁ ଦାନ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ପୁରୀ ଗଜପତି ନଗରର ଶିବରାମ ପାଢ଼ୀ ଠାକୁରଙ୍କ ବ୍ୟବହାର ପାଇଁ ଦାନ କଲେ ତିନୋଟି ରୂପା ଥାଳି।